ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଲା, ମୋଦିଙ୍କୁ ମାରିବାକୁ ଚେଷ୍ଟା କରିଥିବା 4 ଦୋଷୀଙ୍କୁ ଫାଶୀ ଦଣ୍ଡ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଟନା ଗାନ୍ଧୀ ମଇଦାନରେ 2013ରେ ହୋଇଥିବା ସିରିଏଲ ବ୍ଲାଷ୍ଟ ଘଟଣାରେ ଏନ୍ଆଇଏର ସ୍ୱତନ୍ତ୍ର ଅଦାଲତ ସୋମବାର ରାୟ ଶୁଣାଇଛନ୍ତି। ଏନ୍ଆଇଏ କୋର୍ଟ ଏହି ଘଟଣାରେ 4 ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ତେବେ ଏହା ଏକ ସଂଯୋଗ ଯେ 27 ଅକ୍ଟୋବର 2013 ହୋଇଥିବା ସିରିଏଲ ବ୍ଲାଷ୍ଟ ଘଟଣାର ରାୟ ଏହାର ଠିକ୍ 8 ବର୍ଷ ପରେ ସେହି 27 ଅକ୍ଟୋବର 2011ରେ ପ୍ରକାଶ ପାଇଛି। ଏହି ଘଟଣାରେ କୋର୍ଟ 9 ଜଣଙ୍କୁ ଦୋଷୀ ବୋଲି ରାୟ ଶୁଣାଇଛନ୍ତି। ସେଥିରୁ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ, ଅନ୍ୟ 2 ଜଣଙ୍କୁ ଆଜୀବନ କାରାଦଣ୍ଡ, ଆଉ 2 ଦୋଷୀଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାଟନା କୋର୍ଟର ଏହା ଏକ ଐତିହାସିକ ରାୟ ବୋଲି ମଧ୍ୟ କୁହାଯାଉଛି। ତେବେ ହାଇଦର ଅଲ୍ଲୀ, ନୋମାନ ଅନସାରୀ, ମୁଜିବୁଲ୍ଲାହ ଅନସାରୀ, ଇମ୍ତିଆଜ ଆଲାମକୁ ଦୋଷୀକୁ ଫାଶୀ ଦଣ୍ଡ ମିଳିଥିବା ବେଳେ ଉମର ସିଦ୍ଦିକି, ଅଝରୁଦ୍ଦିନ କୌରେଶକୁ ଆଜୀବନ କାରାଦଣ୍ଡ ମିଳିଛି। ସେହିଭଳି ଅହମ୍ମଦ ହୁସେନ ଓ ଫିରାଜ ଆସଲମକୁ 10 ବର୍ଷର ସଜା ସହିତ ଇଫ୍ତିଖାର ଆଲାମକୁ 7 ବର୍ଷର ଜେଲ୍ ଦଣ୍ଡ ଶୁଣାଯାଇଛି। ତେବେ ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ନରେନ୍ଦ୍ର ମୋଦିଙ୍କର ହୁଙ୍କାର ରାଲି ଚାଲିଥିବା ବେଳେ ସିରିଏଲ ବିସ୍ଫୋରଣ ଘଟିଥିଲା। ପାଟଣା ଜଙ୍କସନ ପ୍ଲାଟଫର୍ମ ନମ୍ବର 1ରେ ବିସ୍ଫୋରଣ ଘଟିଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଜଣ ଗୁରୁତର ମଧ୍ୟ ହୋଇଥିଲେ। ଏହାର 8 ବର୍ଷ ପରେ ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ଘଟଣାରେ ରାୟ ଶୁଣାଇଛନ୍ତି। ତେବେ ଏହି ମାମଲାରେ ଏବେ ସୁଦ୍ଧା କୋର୍ଟରେ 187 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି। 6 ଅକ୍ଟୋବରରେ ଉଭୟ ପକ୍ଷରୁ ଲିଖିତ ବୟାନ କୋର୍ଟରେ ଦାଖଲ ହେବା ପରେ 27 ଅକ୍ଟୋବରରେ ରାୟ ପ୍ରକାଶ ପାଇବ ବୋଲି ଏନ୍ଆଇଏର ସ୍ୱତନ୍ତ୍ର ଅଦାଲତ ସ୍ଥିର କରିଥିଲେ। ଏହି ମାମଲାର ଯାଞ୍ଚ କରୁଥିବା ଏନ୍ଆଇଏ ଟିମ୍ ମୁଖ୍ୟ ଅଭିଯୁକ୍ତ ରାଞ୍ଚିର ଇମ୍ତିଆଜ ଅନସାରୀ ସମେତ 10 ଜଣଙ୍କ ବିରୁଦ୍ଧରେ ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ସମସ୍ତ ଅଭିଯୁକ୍ତ ବେଉର ଜେଲରେ କଡ଼ା ସୁରକ୍ଷା ଭିତରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 2013ରେ ଘଟିଥିବା ସିରିଏଲ ବ୍ଲାଷ୍ଟର ଘଟଣାକୁ ନେଇ ଏବେ 4 ଦୋଷୀଙ୍କୁ ଶୁଣାଯାଇଛି ଫାଶୀ ଦଣ୍ଡ। ତେବେ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।